ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଖାଳ ଦିବସ ପାଇଁ ସ୍ପେଶାଲ୍ ପଖାଳ ଥାଳି ନେଇକି ଆସିଛି। ଆଉ ଖରାଦିନେ ତ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ପେଟ ବି ଥଣ୍ଡା ରହିଥାଏ। ତ ଆପଣମାନେ ଦେଖିପାରୁଥିବେ ପଖାଳ ପାଇଁ ମୁଁ କେତେ ସାରା ଆଇଟମ୍ କରିକି ରଖିଛି। ତେବେ ଚାଲନ୍ତୁ, ପଖାଳ ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ବନେଇଛି ଏବେ ଆମେ ଦେଖିନେବା। ପ୍ରଥମେ ଏଠି ମୁଁ ମାଛ ଭଜା ତିଆରି କରି ନେଇଛି। ଆଉ ଏଇଟା ହେଉଛି ଛୋଟ ମାଛ। ଛୋଟ ମାଛରେ ଲୁଣ ହଳଦୀ ଦେଇକି ତେଲରେ ମୁଁ ଫ୍ରାଏ କରି ନେଇଛି। ଏବେ ଆମେ ଏହି ଛୋଟ ମାଛକୁ ବେସର ବନେଇ ନେବା। ଏଠି ଦେଖନ୍ତୁ, ମୁଁ ବଡ଼ ମାଛ ନେଇଛି। ଏବେ ଆମେ ମସଲା ମାଛ ଭଜା ତିଆରି କରିବା। ତା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଗରମ ମସଲା ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ମାଛକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ଆମେ ଶାଗ ଭଜା ତିଆରି କରିନେବା। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଥିଲି। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା ପକାଇଛି। ତାପରେ କଟା ପିଆଜ ପକାଇଛି। ପିଆଜକୁ ଭାଜି ସାରିଲା ପରେ ଏବେ ଆମେ ଶାଗକୁ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଚାଲନ୍ତୁ ବଡ଼ି ଚୁରା ତିଆରି କରିନେବା। ବଡ଼ି ଚୁରା ପାଇଁ ଏଠି ମୁଁ କଖାରୁ ବଡ଼ି ନେଇଛି ଆଉ ବଡ଼ିକୁ ମୁଁ ଭାଜିକି ରଖିନେଇଛି। ତ ଏବେ ଆମେ ସବୁ ବଡ଼ି ଗୁଡ଼ିକୁ ଗୁଣ୍ଡ କରିନେବା। ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ମଧ୍ୟ ଏହି ବଡ଼ି ଚୁରା କରିପାରିବେ। ଏବେ ଆମେ ହାତରେ ବଡ଼ିକୁ ଗୁଣ୍ଡ କରିନେବା। ଆପଣମାନେ ହେମଦସ୍ତା ବି ୟୁଜ୍ କରିପାରିବେ, ବାକି ବଡ଼ି ଆମର ବହୁତ ସଫ୍ଟ ଅଛି, ତ ହାତରେ ବି ଗୁଣ୍ଡ ହେଇଯାଉଛି। ତ ଦେଖନ୍ତୁ, ଏମିତି ଆମେ ସବୁ ବଡ଼ିକୁ ଗୁଣ୍ଡ କରିନେବା। ସବୁ ବଡ଼ିକୁ ଦେଖନ୍ତୁ, ମୁଁ ଗୁଣ୍ଡ କରିନେଇଛି। ଏବେ ଆମେ ଗୋଟେ ହେମଦସ୍ତାରେ ରସୁଣ ଓ କଞ୍ଚା ଲଙ୍କାକୁ ଛେଚି ନେବା। ଆପଣମାନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ବଡ଼ି, ରସୁଣ, କଞ୍ଚା ଲଙ୍କା ଆଉ ସବୁ ଦେଇକି ଗ୍ରାଇଣ୍ଡ କରିଦେବେ, ଫଟାଫଟ ହେଇଯାଏ। ବାକି ହେମଦସ୍ତାର ଟେଷ୍ଟ ହିଁ ଅଲଗା। ପ୍ରଥମେ ଆମେ ରସୁଣକୁ ଛେଚି ନେବା, ତାପରେ କଞ୍ଚା ଲଙ୍କାକୁ ଛେଚି ନେବା। ତ ଦେଖନ୍ତୁ, ରସୁଣ ବି ହେଇଗଲାଣି। ତ ଗୋଟେ ଜାଗାକୁ ଆମେ ବାହାର କରିନେବା। ଏବେ ଆମେ କଞ୍ଚା ଲଙ୍କାକୁ ଛେଚି ନେବା। ଏଠି ଦେଖନ୍ତୁ, ଶାଗ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଏଥିରେ କଖାରୁ ବଡ଼ି ଆଡ଼୍ କରିଦେବା। ଭଲ ଭାବରେ ବଡ଼ି ଆଉ ଶାଗକୁ ମିଶାଇ ନେବା। ପଖାଳ ଭାତ ସହିତ ଖାସ୍ କରି ଶାଗ ଭଜାଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବଡ଼ି ଓ ଶାଗ ଭଲ ଭାବରେ ମିଶିଗଲାଣି। ତ ଏବେ ଆମ ଶାଗ ଭଜା ବି ବିଲକୁଲ ରେଡ଼ି। ତ ଚାଲନ୍ତୁ, ଏବେ ଆମେ ବଡ଼ି ଚୁରା ତିଆରି କରିନେବା। ତ ଦେଖନ୍ତୁ, କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଛେଚି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜ ଅପସନାଲ୍, ଯଦି ଆପଣମାନଙ୍କୁ ପିଆଜ ବଡ଼ି ଚୁରାରେ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମ ବଡ଼ି ଚୁରା ବି ହେଇଗଲାଣି। ତ ଦେଖନ୍ତୁ, ଏଠି ମୁଁ ଛୋଟ ମାଛ ବେସର ବି ତିଆରି କରିନେଇଛି। ଏହି ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇଯିବେ। ଏବେ ଆମେ ବାଇଗଣ ଭର୍ତ୍ତା ତିଆରି କରିବା।
ପ୍ରଥମେ ମୁଁ ତେଲ ଗରମ କରି ନେଇଛି, ସେଥିରେ ହାଫ୍ ଚାମଚ ଜିରା ପକାଇ ନେଇଛି। ଜିରା ଫୁଟିଗଲା ପରେ କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଓ ପିଆଜକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। କଟା ଟମାଟୋ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋଟା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ପାତିଆରେ ଏମିତି ଟମାଟୋକୁ ମ୍ୟାଶ୍ କରିନେବା। ଏବେ ଏଥିରେ ବାଇଗଣକୁ ଆଡ଼୍ କରିଦେବା। ବାଇଗଣକୁ ମୁଁ ଆଗରୁ ପୋଡ଼ି ନେଇଥିଲି। ମସଲା ସହିତ ବାଇଗଣକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ କୁକ୍ କରିନେବା। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ତ ଦେଖନ୍ତୁ, ଏବେ ଆମ ଗରମା ଗରମ ବାଇଗଣ ଭର୍ତ୍ତା ବି ପୁରା ରେଡ଼ି। ତ ଚାଲନ୍ତୁ ଏବେ ଆମେ ପୋଟଳ ଚିପ୍ସ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ପୋଟଳକୁ କାଟିକି ରଖିଛି। ସେଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଚାଲନ୍ତୁ ଚିପ୍ସ ଛାଣି ନେବା। ଏଠି ମୁଁ ଖାଲି ପୋଟଳ ନେଇଛି, ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଏହି ଚିପ୍ସରେ ମୁଁ ହାଫ୍ ଚାମଚ ଧଳା ରାଶି ବି ଆଡ଼୍ କରିଥିଲି। ତ ଏବେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ଏବେ ଆମ ଚିପ୍ସ ବି ପୁରା ରେଡ଼ି। ଠିକ୍ ସେମିତି ସବୁତକ ମୁଁ ଚିପ୍ସକୁ ଛାଣି ନେଇଛି। ତ ଦେଖନ୍ତୁ, ମାଛ ବି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ତ ଏବେ ଆମେ ମାଛ ଭଜା ତିଆରି କରିନେବା। ଏବେ ଆମେ ମାଛ ଗୁଡ଼ିକୁ ଫ୍ରାଏ କରିନେବା ଓ ମାଛ ଫ୍ରାଏ କଲାବେଳେ ଆର ସାଇଡ଼୍ରେ ଚାଲନ୍ତୁ ଚିକେନ୍ ତିଆରି କରିନେବା। ତ ଚିକେନ୍ କଷା ପାଇଁ ଏଠି ମୁଁ 3ରୁ 4 ଚାମଚ ସୋରିଷ ତେଲ ଗରମ କରିନେଇଥିଲି। ତେଲ ଗରମ ହେଲା ପରେ 2ରୁ 3ଟି କଟା ପିଆଜ ଏଥିରେ ମୁଁ ଭାଜି ନେଉଛି। ତ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ କଷିବା।
ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଏଠି ମୁଁ ଗୋଟା କଞ୍ଚା ଲଙ୍କା ଦେଉଛି। ଭଲସେ ମିଶାଇକି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ତ ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏବେ ଆମେ କଭର୍ କରିଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଥିଲି ଆଉ ଗୋଟେ ଚାମଚ ଚିକେନ୍ ମସଲା ବି ଆଡ଼୍ କରିଥିଲି। ଲାଷ୍ଟରେ କଟା ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମ ଗରମା ଗରମ ଚିକେନ୍ କଷା ବି ହେଇଗଲାଣି। ଆଉ ଚିକେନ୍ କଷା ବି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏବେ ଆମେ ସବୁ ଜିନିଷକୁ ପ୍ଲେଟିଂ କରିନେବା। ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଦହି ପଖାଳ। ଆଉ ଗରମ ପଖାଳରେ ମୁଁ ଦହି ଆଡ଼୍ କରିକି ଭଲ ଭାବରେ ମିଶାଇ ନେଇଛି। ଏଇଟା ହେଉଛି ମାଛ ତରକାରୀ। ଅଧା ମାଛକୁ ମୁଁ ଫ୍ରାଏ କରି ନେଇଥିଲି ଆଉ ଅଧା ମାଛକୁ ମୁଁ ତରକାରୀ କରିଥିଲି। ଏଇଟା ହେଉଛି ପୋଟଳ ଚିପ୍ସ, ବାଇଗଣ ଭର୍ତ୍ତା, ଏଇଟା ଲିଆ ବଡ଼ି, ଏଇଟା ହେଉଛି ଆଳୁ ଚକଟା। ଏଥିରେ ମୁଁ ଆଳୁ, କଞ୍ଚା ଲଙ୍କା, କଟା ପିଆଜ, ଲେମ୍ବୁ ଦେଇକି ଚକଟି ନେଇଛି। ପଖାଳ ସହିତ ଖାଇବା ପାଇଁ ମିକ୍ସଚର୍, ଆମ୍ବୁଲ ଚକଟା। ଆମ୍ବୁଲରେ ମୁଁ କଞ୍ଚା ଲଙ୍କା, ରସୁଣ ଦେଇକି ଚକଟି ନେଇଛି। ଛୋଟ ମାଛ ବେସର, ଶାଗ ଭଜା, ଏଇଟା ହେଉଛି ବଡ଼ି ଚୁରା, ଏଇଟା ହେଉଛି ଚିକେନ୍ କଷା। ଏବେ ଲାଷ୍ଟରେ ପଖାଳ ସହିତ ଖାଇବା ପାଇଁ ମାଛ ଭଜା। ଆପଣମାନେ ବି ଏହିସବୁ ରେସିପିକୁ ନିଶ୍ଚୟ ପଖାଳ ଦିବସରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।